ଷ୍ଟାର କ୍ରିକେଟର ଆର୍ ଅଶ୍ୱିନଙ୍କ ସବୁ ଫର୍ମାଟରୁ ଅବସର ଘୋଷଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। କ'ଣ ରହିଥାଇପାରେ କାରଣ, ତାକୁ ନେଇ ଆଲୋଚନା ଭିତରେ ତାଙ୍କର କ୍ରିକେଟ କ୍ୟାରିୟରକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। 2011 ନଭେମ୍ବର ମାସରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ଆର୍ ଅଶ୍ୱିନ ଏବଂ ଡିସେମ୍ବର 6ରେ ନିଜ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଛନ୍ତି। ଏହାପରେ ରୋହିତ ଶର୍ମାଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀରେ ଅବସର ଘୋଷଣା କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଡିସେମ୍ବର 6ରେ ଆଡିଲେଡ୍ରେ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଛନ୍ତି ଆର୍ ଅଶ୍ୱିନ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା କରାଯାଉଛି। 2011 ନଭେମ୍ବରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟରେ ଡେବ୍ୟୁ କରିଥିଲେ ଆର୍ ଅଶ୍ୱିନ। 106ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ସେ ଏବଂ ଭାରତର ଦ୍ୱିତୀୟ ସର୍ବାଧିକ ୱିକେଟ୍ ଟେକର ଭାବରେ ନିଜ ନାଁରେ ସେ ରେକର୍ଡ ମଧ୍ୟ କରିଛନ୍ତି। ଟେଷ୍ଟରେ ମୋଟ 537ଟି ୱିକେଟ୍ ନେଇଛନ୍ତି ଏବଂ ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି ଅନିଲ କୁମ୍ବଲେ, ଯିଏ 600ରୁ ଅଧିକ ୱିକେଟ୍ ନେଇଥିଲେ। ଭାରତ ପକ୍ଷରୁ ଦ୍ୱିତୀୟ ସର୍ବାଧିକ ୱିକେଟ୍ ଟେକର ହେଉଛନ୍ତି ଆର୍ ଅଶ୍ୱିନ ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ ମ୍ୟାଚ୍ ସେ ଖେଳିଛନ୍ତି। ଟେଷ୍ଟରେ 6ଟି ଶତକ ଆଉ 14 ଥର ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି ଭାରତର ଏହି ଷ୍ଟାର କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ। 116ଟି ଦିନିକିଆରେ 156ଟି ୱିକେଟ୍ ନେଇଛନ୍ତି ଆର୍ ଅଶ୍ୱିନ। ଟି20ରେ 65 ମ୍ୟାଚ୍ ଖେଳିଥିବା ବେଳେ 72ଟି ୱିକେଟ୍ ନିଜ ନାଁରେ ରଖିଛନ୍ତି। ତିନୋଟି ଫର୍ମାଟ୍ରେ ମୋଟ 765 ୱିକେଟ୍ ନେଇଛନ୍ତି ଏହି ଷ୍ଟାର କ୍ରିକେଟର। ତେବେ ତାଙ୍କ ଅବସର ଘୋଷଣା ପରେ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆମ ସହିତ ପୂର୍ବତନ କ୍ରିକେଟର ଇକବାଲ ଜାଫର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆର୍ ଅଶ୍ୱିନଙ୍କ ଅବସର ଘୋଷଣା ଭାରତୀୟ କ୍ରିକେଟ ଟିମ୍, କ୍ରିକେଟ ପ୍ରଶଂସକଙ୍କ ପାଇଁ ଗୋଟେ ବଡ଼ ଝଟକା ବୋଲି ଆପଣ ଭାବୁଛନ୍ତି କି? କ'ଣ କାରଣ ରହିଥାଇପାରେ ଅବସର ଘୋଷଣା ପଛରେ, କ'ଣ ଅନୁମାନ କରିବେ?
ଦେଖନ୍ତୁ, ଆର୍ ଅଶ୍ୱିନଙ୍କର ଏଭଳି ଅଚାନକ ଅତର୍କିତ ଭାବରେ ରିଟାୟାରମେଣ୍ଟ ଘୋଷଣା କରିବା ନିହାତି ଆଚମ୍ବିତ କରିଛି। କିନ୍ତୁ ସେ ଯୋଉଭଳି ଖେଳାଳି ବର୍ତ୍ତମାନ ମଧ୍ୟ ଫର୍ମରେ ଥିଲେ, ତାଙ୍କୁ ଟିମର ଆବଶ୍ୟକତା ଥିଲା, ଟିମ୍ ତାଙ୍କୁ ଦରକାର କରୁଥିଲା। ତାପରେ ମଧ୍ୟ ସେ ରିଟାୟାରମେଣ୍ଟ ଦେଇଛନ୍ତି। ହୁଏତ ତାଙ୍କର କିଛି ପର୍ସନାଲ କାରଣ ଥାଇପାରେ। କିନ୍ତୁ ଅଶ୍ୱିନ ଏମିତି ଜଣେ ବ୍ୟକ୍ତିତ୍ୱ, ଯେତେବେଳେ ସେ ସବୁବେଳେ ଟିମକୁ ପ୍ରଥମ ପ୍ରାଥମିକତା ଦେଇଛନ୍ତି। ମାନେ ଆଜ ଏ ମ୍ୟାନ୍, ଯେତେବେଳେ ତାଙ୍କର ଫ୍ୟାମିଲି ଏମର୍ଜେନ୍ସି ଆସିଛି, ମ୍ୟାଚ୍ ମଝିରେ ଯାଇଛନ୍ତି, ପୁଣି ଆସିକି ମ୍ୟାଚରେ ଜଏନ୍ କରିବା, ଇଏ ସବୁ ଦର୍ଶାଉଛି କି ସେ କେତେ ସିରିୟସଲି ନିଅନ୍ତି କି ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ଭାରତ ଟିମ୍ ପାଇଁ ତାଙ୍କର ଖେଳିବାର ଅଛି। ପ୍ରାୟୋରିଟିରେ ସେଟା ତାଙ୍କର ଥାଏ, ତ ସେଟା ସେ ପ୍ରମାଣ କରି ଦେଖେଇଛନ୍ତି। ତା ଛଡା ଅନେକ ସମୟରେ ତାଙ୍କୁ କ୍ରିଟିସିଜିମ ମଧ୍ୟ ଶୁଣିବାକୁ ପଡିଛି। ତାପରେ ବି ସେ ଫାଇଟ୍ ବ୍ୟାକ୍ କରିଛନ୍ତି, ଭଲ ବୋଲିଂ କରିଛନ୍ତି। କେବଳ ଭଲ ବୋଲିଂ ନୁହଁ, ଅନେକ ଟେଷ୍ଟ ମ୍ୟାଚରେ ସେ ଭାରତକୁ ବଞ୍ଚେଇଛନ୍ତି ତାଙ୍କର ଚମତ୍କାର ବ୍ୟାଟିଂ ବଳରେ ମଧ୍ୟ। ତେଣୁ ଟେଷ୍ଟ ମ୍ୟାଚରେ ତ ଜଣେ ଭଲ ଖେଳାଳି ବୋଲି ଆମେ କହିପାରିବା। ତାଙ୍କ ଉପରେ ବ୍ୟାଟିଂରେ ମଧ୍ୟ ଟିମ୍ ଭରସା କରୁଥିଲା, ବୋଲିଂରେ ମଧ୍ୟ ଭରସା କରୁଥିଲା। ଆଉ 500ରୁ ଅଧିକ ୱିକେଟ ନେଇଛନ୍ତି ଟେଷ୍ଟ ମ୍ୟାଚରେ। ତେଣୁ ଜଣେ କିମ୍ବଦନ୍ତୀ ପୁରୁଷଙ୍କର କ୍ରିକେଟ ଯାତ୍ରା ଏଠି ଏଭଳି ଭାବରେ ସମାପ୍ତ ହବ ଆମେ ଆଶା କରିନଥିଲୁ। କିନ୍ତୁ ଜଣେ ଖେଳାଳି ଭାବରେ ସେ ନିଶ୍ଚୟ ଖୁସି ହେବେ କି ଏଭଳି ସମୟରେ ସେ ରିଟାୟାରମେଣ୍ଟ ନେଇଛନ୍ତି, ଯେତେବେଳେ ତାଙ୍କର ଫର୍ମ ଥିଲା ଆଉ ସେ ରିଟାୟାରମେଣ୍ଟ ନେଇଛନ୍ତି। ଆଉ ସେଥିପାଇଁ ତାଙ୍କୁ ଆଟଲିଷ୍ଟ ତାଙ୍କୁ ତ କେହି କହିବେନି କି ଇଏ ନ ଖେଳିକି ତାଙ୍କୁ କାଢି ଦିଆଗଲା, ସେଭଳି ହବ ନାହିଁ। ଆମେ ବହୁତ କମ ବୋଲର ଏମିତି ଦେଖୁ ଯୋଉମାନେ ତାଙ୍କ ରିଟାୟାରମେଣ୍ଟ ଆନାଉନ୍ସ କରିପାରନ୍ତି ଟିମରେ ଥିବା ଅବସ୍ଥାରେ। ତେଣୁ ଅଶ୍ୱିନ ଟିମରେ ଥିବା ଅବସ୍ଥାରେ ଆଉ ଭଲ ଫର୍ମରେ ଥାଇକି ସେ ତାଙ୍କ ରିଟାୟାରମେଣ୍ଟ ଆନାଉନ୍ସ କରିଛନ୍ତି। ତେଣୁ ଆମେ ଆଶା କରିବା ତାଙ୍କର ଆଗାମୀ ଜୀବନରେ ସେ କ୍ରିକେଟ ସହିତ ଯୋଡି ରୁହନ୍ତୁ, ଆହୁରି ଅଧିକ ୟଙ୍ଗଷ୍ଟର ତାଙ୍କ ଭଳି ସୃଷ୍ଟି ସେ କରନ୍ତୁ। ତେଣୁ ଯଦିଓ ଏଟାକୁ ଆଶ୍ଚର୍ଯ୍ୟ କରିଛି ଆମମାନଙ୍କୁ, କିନ୍ତୁ କ୍ରିକେଟରେ ସବୁବେଳେ ଏ ସମୟଟା ସମସ୍ତଙ୍କ ଜୀବନରେ ଆସିବାର ଥାଏ, ତାଙ୍କ ଜୀବନରେ ମଧ୍ୟ ଆସିଛି।
ଓକେ, ବଡ଼ ବଡ଼ ମ୍ୟାଚ୍ରେ ଯେଉଁଥିରେ ଆର୍ ଅଶ୍ୱିନଙ୍କର ଉପସ୍ଥିତି ଥାଏ, ଟିମ୍ରେ ସାମିଲ ଥାନ୍ତି, ତାଙ୍କର ବୋଲିଂ ସହିତ ତାଙ୍କ ବ୍ୟାଟିଂକୁ ନେଇ ମଧ୍ୟ ଅନେକ ପ୍ରଶଂସା ତାଙ୍କୁ କରାଯାଇଥାଏ। ସେଇ ଅନୁପସ୍ଥିତି ତାଙ୍କର ଏବେ ସବୁ ଟିମ୍ର ମେମ୍ବରମାନେ ଅନୁଭବ କରିବେ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ। ଦେଖନ୍ତୁ, ସେ ଜଣେ ଏଭଳି ଜଣେ ଖେଳାଳି, ସେ ଭଲ ଭଲ ଟିମ୍ ସହିତ ସେଞ୍ଚୁରୀ ମାରନ୍ତି, ଅଷ୍ଟ୍ରେଲିଆ ସହିତ ସେଞ୍ଚୁରୀ ମାରିବାର ସେ ସାମର୍ଥ୍ୟ ରଖନ୍ତି। ଜଣେ ବୋଲର ହିସାବରେ, ପିଓର ବୋଲର ହିସାବରେ ସେ 6ଟି ସେଞ୍ଚୁରୀ ମାରିଛନ୍ତି, ଗୋଟେ ଛୋଟ କଥା ନୁହେଁ। ତେଣୁ ବର୍ତ୍ତମାନ ତାଙ୍କ ଅଭାବଟା ତ ଭାରତୀୟ ଦଳ ନିଶ୍ଚୟ ଅନୁଭବ କରିବ। ବର୍ତ୍ତମାନ ଆମେ ଅଶ୍ୱିନକୁ ଯଦି ଛାଡିଦବା, ବୋଲିଂରେ ଜାଡେଜା ଯାହା କିଛି ରନ୍ କରୁଛନ୍ତି, ବୋଲର ହିସାବରେ ଟିକେ ଭଲ ପରଫର୍ମ କରୁଛନ୍ତି, ସେଭଳି କନସିଷ୍ଟେନ୍ସି ଆମେ ଅନ୍ୟ ବୋଲର ମାନଙ୍କଠୁ ପାଉନୁ। ସ୍ପେସିଫିକାଲି ଯୋଉମାନେ ବୋଲର ଅଛନ୍ତି, ଆଉ ଅଶ୍ୱିନୀଙ୍କ ଭଳିଆ ବୋଲର ଆଉ ସେ ପୁଣି ଜଣେ ଭଲ ବ୍ୟାଟ୍ସମ୍ୟାନ, ସେଇଭଳିଆ ବ୍ୟାଟ୍ସମ୍ୟାନ ଆମକୁ ଖୋଜିବାକୁ ନିଶ୍ଚୟ କଷ୍ଟ ହବ। କିନ୍ତୁ ନିଶ୍ଚୟ ଭାରତରେ ଟ୍ୟାଲେଣ୍ଟ ଅଛନ୍ତି, ଆମେ ଟ୍ୟାଲେଣ୍ଟ ମାନଙ୍କୁ ଆଗକୁ ନେଇକି ଆସିପାରିବା। ଆଉ ୟଙ୍ଗଷ୍ଟର ମାନେ ସେ ତାଙ୍କଠୁ ଶିଖିବା ଦରକାର କି ସେଭଳି ଏଭଳି ଜଣେ ବ୍ୟକ୍ତି ଯିଏ ଟିମକୁ ସବୁବେଳେ ପ୍ରାୟୋରିଟି ଦେଇଛନ୍ତି, ତାଙ୍କର ଖେଳରେ କନସେନ୍ଟ୍ରେସନ ଦେଇଛନ୍ତି, ସେ ଉଭୟ ବ୍ୟାଟିଂ ଓ ବୋଲିଂରେ ମଧ୍ୟ ପ୍ରଦର୍ଶନ କରିଛନ୍ତି, ସବୁବେଳେ ଭାରତକୁ କୋଉଠି ନା କୋଉଠି ସାହାଯ୍ୟ କରିବାକୁ ସେ ଚେଷ୍ଟା କରୁଛନ୍ତି, ବ୍ୟାଟିଂ ହଉ ବା ବୋଲିଂ ହଉ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପୂର୍ବତନ କ୍ରିକେଟର ଇକବାଲ ଜାଫର ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଆର୍ ଅଶ୍ୱିନ ଅବସର ଘୋଷଣା କରିବା ପରେ ତାଙ୍କର ଅନୁପସ୍ଥିତି ନିଶ୍ଚୟ ତାଙ୍କର ସାଥୀ ଖେଳାଳିମାନେ ଅନୁଭବ କରିବେ।